ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ବରକୋଳି ବୃକ୍ଷ ଏବଂ ବରକୋଳି ବୃକ୍ଷରେ ଥିବା କିଛି ଔଷଧୀୟ ଗୁଣ। ଏ ଯେଉଁ ବରକୋଳିକୁ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଏହାର ପତ୍ର ଆବଶ୍ୟକ ପଡ଼ିଥାଏ। ତଥାପି ମୁଁ ଆପଣମାନଙ୍କୁ ସେ ବରକୋଳି ବୃକ୍ଷ ସହିତ ପରିଚୟ କରିଦେଉଛି। ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ବରକୋଳି ବୃକ୍ଷ। ଏ ସାଧାରଣତଃ ବରକୋଳି ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟିଏ ହେଉଛି ବଡ଼ ବରକୋଳି, ଆଉ ଗୋଟେ ହେଉଛି ଛୋଟ ବରକୋଳି। କିନ୍ତୁ ଫଳ ଅପେକ୍ଷା ଏ ବରକୋଳି ପତ୍ର ଅତ୍ୟନ୍ତ ଉପକାରୀ ଏବଂ ଔଷଧ ରୂପରେ ବି ଆମେ ଏହାକୁ ବ୍ୟବହାର କରିଥାଉ। ଏବେ ଜାଣିବା ଏହାର ଔଷଧୀୟ ଗୁଣ। ଏହି ବରକୋଳି ପତ୍ରକୁ ତୋଳିବେ ଏବଂ ସେଥିରୁ 20 ଗ୍ରାମ କୌଣସି ଏକ ପଥର କିମ୍ବା ଶିଳ ଦେହରେ ଭଲ ଭାବରେ ବାଟିଦେବେ ଏବଂ ସେଇ ବଟାରେ 400 ଗ୍ରାମ ଜଳ ମିଶାଇବେ। ତାକୁ କୌଣସି ପାତ୍ରରେ ମିଶାଇ ଚୁଲିରେ ସିଝାଇ ଦେବେ। ଯେତେବେଳେ ସେଇ ଜଳଗୁଡ଼ିକ ସିଝି ସିଝି ଚାରି ଭାଗରୁ ଭାଗେ, ଅର୍ଥାତ 400 ଗ୍ରାମରୁ ଯେତେବେଳେ 100 ଗ୍ରାମ ରହିବ, ସେଇ ଜଳକୁ କୌଣସି ଏକ ଭଲ କପଡ଼ାରେ ଛାଣିଦେବେ ଏବଂ ସେ ଛଣା ଜଳକୁ ଉଷୁମ ଥିବା ଅବସ୍ଥାରେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ନିୟମିତ ଭାବରେ ଗୋଟାଏ ମାସ ପର୍ଯ୍ୟନ୍ତ ସେବନ କରିବେ। ଏହି ଔଷଧ ସେବନ ଦ୍ୱାରା ଅତ୍ୟଧିକ ମୋଟା ରୋଗୀ କ୍ରମଶଃ ପତଳା ହୋଇଥାଏ ଏବଂ ତା ଶରୀରର ମେଦବହୁଳତା ଧୀରେ ଧୀରେ କମିବାକୁ ଲାଗିଥାଏ। ଏହି ବରକୋଳି ପତ୍ରର ଆଉ ଏକ ଚମତ୍କାରୀ ଔଷଧୀୟ ଗୁଣ ହେଲା, ଯେଉଁମାନଙ୍କର ହାତ ପାଦ ଲାଲ ପଡ଼ିଯାଇ ଜଳା ହେଉଛି, ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଏହାକୁ ଜଳାବାତ କୁହାଯାଏ। ସେହି ଜଳାବାତ ରୋଗୀମାନେ ଏହି ବରକୋଳି ପତ୍ରକୁ ଆଣିବେ, ତାକୁ ଛେଚି ତହିଁରୁ ରସ ବାହାର କରିବେ ଏବଂ ସେଇ ରସକୁ ହାତ ପାଦରେ 2-4 ଦିନ ମାଲିସ କରିବେ। ଏହି ସହଜ ସରଳ ଉପାୟ ଦ୍ୱାରା ଜଳାବାତ ରୋଗୀମାନେ ଖୁବ୍ ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖି ସାରିବା ପରେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।